ଏ ଜଗଦେବ ବଂଶର ନୀତି ଆଦର୍ଶ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ବେଦୀ ଉପରକୁ ନ ଯାଇ ଏଇଠି ମୋ ସାଙ୍ଗକୁ ଅପେକ୍ଷା କରୁଛି। ଆଉ ଆପଣ ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେକୌଣସି ସୀମା ଅତିକ୍ରମ କରନ୍ତୁ ପଛେ, ସେଥିରେ ମୋର କୌଣସି ଆପତ୍ତି ରହିବ
ରଘୁ! ବନ୍ଧୁକ ନେଇଆ ରଘୁ!
ତମେ କଣ ସତକୁ ସତ ଏଇନେ ତମ ବନ୍ଧୁକରୁ ଗୁଳି ଫୁଟେଇ ଦବ?
ନନ୍ଦିନୀ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୋ ନିଷ୍ପତ୍ତି ତୁ ବଦଳେଇବୁ ନା ନାହିଁ?
ନାଇଁ ବାପା, ମୁଁ ମୋ ନିଷ୍ପତ୍ତି ବଦଳେଇବିନି। ବରଂ ଏ ରାଜକନ୍ୟା ଆଜି ତା ଛାତି ଦେଖେଇ ଠିଆ ହେଇଛି। ବାପା, ଆପଣ ଆପଣଙ୍କର ସବୁ ସୀମା ଅତିକ୍ରମ କରିଯାଇ ସେ ବନ୍ଧୁକର ସବୁତକ ଗୁଳି ଏଇଠି ଉତାରି ଦିଅନ୍ତୁ, ଏଇଠି ଉତାରି ଦିଅନ୍ତୁ ବାପା।
ନାଇଁ ବାପା, ବାପା, ମୁଁ ପୁରା ହାତ ଯୋଡୁଛି। ଆପଣ କେବଳ କଥା ଶୁଣନ୍ତୁ ବାପା, ପ୍ଲିଜ ଆପଣ ସେମିତି କରନ୍ତୁନି ବାପା, ପ୍ଲିଜ ଆପଣ କଥା ଶୁଣନ୍ତୁ।
ନନ୍ଦିନୀ, ମୁଁ ଠିକ କରିବି, ୟାରି ଭିତରେ ତୋତେ ତୋ ନିଷ୍ପତ୍ତି ବଦଳାଇବାକୁ ହବ, ନହେଲେ ବନ୍ଧୁକର ଟ୍ରିଗରଟା ଚିପିଦେବା ପାଇଁ ମୁଁ ବାଧ୍ୟ ହେବି। ଚିନ୍ତା କର ନନ୍ଦିନୀ, କଣ କରିବୁ? ସବାରି ଚଢି ଶାଶୁ ଘରକୁ ଯିବୁ ନା ଏଇଠି ରହି ଭାଇର କୋକେଇ ସଜେଇବୁ? ଏ! ଦୁଇ!
ନାଇଁ ବାପା, ନାଇଁ, ନାଇଁ ବାପା। ମୁଁ ଆପଣଙ୍କର ସବୁ କଥା ମାନିବି, ମୁଁ ଆପଣଙ୍କର ସବୁ କଥା ମାନିବି ବାପା। କଥା ଦେଇ କଥା ରଖିପାରିଲିନି ବୋଲି ଭଗବାନଙ୍କ ପାଖରେ ଦୋଷୀ ହେଇଯିବି ପଛେ, ହେଲେ ଭାଇକୁ ବଞ୍ଚି ଥାଉ ଥାଉ ହରାଇବା କଥା ମୁଁ ମୋ ସ୍ୱପ୍ନରେ ବି ଭାବି ପାରିବିନି। ମୁଁ ଯିବି ବାପା, ମୁଁ ବେଦୀ ଉପରକୁ ଯିବି। ମୁଁ କାନ୍ଦୁନି ଭାଇ, ମୁଁ ଜମା କାନ୍ଦୁନି।
ମିଛ କହୁଛୁ ତୁ। ତୋ ଆଖିରୁ ଲୁହ ଦେଖିଲେ ବାପା ମୁଁ ସହିପାରିବୁନି ତ, ସେଥିପାଇଁ ତୋ ଆଖିରୁ ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଛୁ।
ବଞ୍ଚି ପାରିବିନି ଭାଇ, ବାପା, ତମ କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଭାଇ, ମୁଁ ବଞ୍ଚି ପାରିବିନି।
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ବଞ୍ଚି ପାରିବିନି, ବଞ୍ଚି ପାରିବିନି ତୋ ବିନା।
ଆଉ ବାଡେଇଲେ ରାତିରେ ଲୁଚିକି ପଳଉଥିଲା। ଯୋଉ ଯାତ୍ରା ପଡ଼ିଥିଲା ଆମର।
ଆରେ, କେତେ ଦିନ ମତେ ତୁ ଏମିତି କଷ୍ଟ ଦବୁ?
ତାକୁ ବାଟେଇ କୋଉଠି
କଷ୍ଟରୁ ମୁକ୍ତି ପାଇଯିବ ଗ୍ରାଣ୍ଡପା, ଯୋଉଦିନ ମୁଁ ମରିଯିବି।
କଣ କହିଲୁ? ତୋ ସାଙ୍ଗରେ କଥା ହବା ମୋର ଉଚିତ।
ସରି ସରି ଗ୍ରାଣ୍ଡପା, ସରି। ଆକ୍ଚୁଆଲି କଥା କଣ କି, ଆଜି ନନ୍ଦିନୀର ବାହାଘର ଥିଲା, ସେଥିପାଇଁ ଗୋଟେ ଅଧିକ ଡ୍ରିଙ୍କସ୍।
ଦେଖିଲା ନନ୍ଦିନୀ କୁଆଡ଼େ ଗଲା।
କିଏ ଭାଇ?
ସିଗଲା।
କିଏ କୁଆଡ଼େ ଗଲା?
ନନ୍ଦିନୀ।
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 ଆସିଲା ଡାଲମା।
ବାଠିଆଇବ ଗୋଟେ ଭିତରେ। Meet my grandpa, Mr. Narayan Rai Singh. And she is my sweet sis, Anju.
ଆଜ୍ଞା ନମସ୍କାର, ନମସ୍କାର।
ତମମାନେ ତାକୁ ବଲ ବଲେଇ ଚାହିଁଛ କଣ? ସେ ବା ନନ୍ଦିନୀ, ମୁଁ ତାକୁ ବାହା ହେଇସାରିଛି। ବେଦୀ ଉପରେ ତା ସାଙ୍ଗେ ମୋର ହାତ ଗଣ୍ଠି ପଡ଼ିସାରିଛି। ଆଉ ସେ ମିଷ୍ଟର ବ୍ରାହ୍ମଣ କେତେ କଣ ମନ୍ତ୍ର। Anju, do one thing. Nandini ତ ଗେଷ୍ଟ ରୁମ୍ ଦେଖେ ସେ ରେଷ୍ଟ କରିବ, ଓକେ? Grandpa, Grandpa, I am very tired.
ବଢିଆ ପାଠ କରୁଛି। ସେ ମଧ୍ୟ
Nandini, Anju, ତୁମ ଗେଷ୍ଟ ରୁମ୍ ଦେଖ, you take rest, okay? Good night.
ଆଚ୍ଛା ମା, ମୋ ରାଜ ଯୋଉ ସବୁ କଥା ଏଠି କହିଗଲା, ସେ କଥା ଗୁଡାକ କଣ ସବୁ ସତ?
ବିଭୂତି ଭାଇ, ବିଭୂତି ଭାଇ, ଠାକୁରଙ୍କ ଘରେ ବନ୍ଦାପନା ଥାଳିଟା ଥୁଆ ହେଇଛି। ଯାଅ, ସଜେଇକି ନେଇ ଆସିବ।
ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି।
କାଲି ମୁଁ ଟିକେ ଅଧିକ ଡ୍ରିଙ୍କସ୍ କରିଦେଇଥିଲି, ସେଇଥିପାଇଁ। ବଟ୍ ତମେ ଜାଣିନ ଗ୍ରାଣ୍ଡପା, ନନ୍ଦିନୀ ଭାରି ଜିଦିଆ। ମୁଁ ତା ବାହାଘରକୁ ଯାଇନି ମାନେ ସେ ବାହା ହେଇଥିବ କି ନାହିଁ ମୋର ସନ୍ଦେହ। ଆଉ ଯଦି ବି ତା ଘର ଲୋକ ପ୍ରେସରରେ ବାହା ହେଇଥିବ ନା, I am 100% sure ସେ ତା ଶାଶୁଘରକୁ କେବେ ଯାଇନଥିବ। ହଁ, ଚାବିଟା।
ନିଜେ ବାହା ହେଇଯାଇଛ।
Oh my God! ଦେଖୁଛ ଗ୍ରାଣ୍ଡପା, ଏଇ ଇଡିୟଟଟାକୁ ଦେଖୁଛ? ମୁଁ ତା ବାହାଘରକୁ ଯାଇନି ବୋଲି ସକାଳୁ ସକାଳୁ ଆସି ଆମ ଘରେ ହାଜର।
ସେ କାଇଁ ସକାଳୁ ସକାଳୁ ଆସି ହାଜର ହେବେ ଭାଇ? ତମେ ତ କାଲି ରାତିରେ ତାଙ୍କୁ ସାଙ୍ଗରେ ଧରି ନିଜେ ଘରକୁ ଆସିଲ।
ନିଦ ଛାଡ଼ିନି ବୋଧେ, ନିଦରେ ବଡ଼ ଚଢଉଛୁ। ଆରେ ମୁଁ ତ କେତେବେଳେ ସାଙ୍ଗରେ ନେଇକି ଆସିଲି? ମିଛ, ଏକଦମ ମିଛ କଥା।
ସବୁ ସତ କଥା। କାଲି ରାତିରେ ମଦ ପିଇ ତୁ ନନ୍ଦିନୀକି ବାହା ହେଇ ଆମ ଘରକୁ ନେଇ ଆସୁ। ବୈଦିକ ରୀତିନୀତିରେ ତମ ଦୁଇ ଜଣଙ୍କର ବାହାଘର ଅଲରେଡି ସରିଯାଇଛି। ସେ ନନ୍ଦିନୀ ବର୍ତ୍ତମାନ ଆଉ ତୋର ସାଙ୍ଗ ନୁହେଁ, ସେ ହଉଛି ତୋ ସ୍ତ୍ରୀ।
No. She's my friend. She's my friend, Grandpa. Hey, Anju, Anju, listen. Anju, she's my friend. Anju.
Mister Rudra Narayan Ray.
ଟର୍ଚର କରୁଛି।
ଭାଇ, ପ୍ଲିଜ ଭାଇ, ପ୍ଲିଜ, ତମେ ଚୁପ୍ ହେଇଯାଅ, ପ୍ଲିଜ।
ସୁନୈନା ବିଷୟରେ ଯେ ପଦେ ବି କିଛି କହିବାରେ ମୁଁ ଆଦୌ ଚୁପ୍ ହେବିନି କହୁଛି, କାହିଁକି ନା ସୁନୈନାକୁ ମୁଁ ଭଲ ପାଏ, ଭଲ ପାଏ ତାକୁ ମୁଁ। ପିଲାଟି ଦିନରୁ, ହଷ୍ଟେଲରେ ପଢିବା ଦିନଠୁ ସୁନୈନା ମୋ ଜୀବନ। ସୁନୈନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। Understand? ମୁଁ କହୁଛି, ଏ ରାଜନାରାୟଣ ରାୟସିଂ ଆଜି ଘୋଷଣା କରୁଛି, ସୁନୈନା ସହିତ ବାହାଘର ପାଇଁ ଯୋଉ ତାରିଖ ସ୍ଥିର ହେଇଥିଲା ସେଇ ତାରିଖରେ ବାହାଘର ହବ and it's final.
ଆଉ ଏ ନନ୍ଦିନୀ?
ସବୁ ଦୋଷ ୟାରି, ସବୁ ଦୋଷ ୟାରି। ଆରେ, ମୁଁ ଯଦି ମଦ ପିଇଥିଲି, ମଦ ନିଶାରେ ତମକୁ ବାହା ହେବା ପାଇଁ ଚାହୁଁଥିଲି, ତମେ କଣ ସେତେବେଳେ ମଦ ପିଇଥିଲ? ମଦ କିଏ ପାରିଲାନି?
ସେତେବେଳେ ପରିସ୍ଥିତି ବହୁତ ବିଗିଡ଼ି ଯାଇଥିଲା ରାଜ। ତମେ ସେଠି ପହଞ୍ଚି ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ। ଅନ୍ୟମାନେ କେହି କିଛି କହିବା ଆଗରୁ ତମେ ମୋ ମଥାରେ ସିନ୍ଦୁର ଦେଇ ଦେଇଥିଲ। ଏମିତିକି ମତେ ବି କିଛି କହିବାକୁ ସୁଯୋଗ ଦେଲନି। ଆଉ ଏପଟେ ତମ ବାହାଘର ଫାଇନାଲ ହେଇଯାଇଛି, ମୁଁ ସେ କଥା ଆଦୌ ଜାଣିନଥିଲି ରାଜ।
ଆରେ, ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି ୟାର, ମୋ ବାହାଘରର ସରପ୍ରାଇଜ। Yes. ହେଲେ କଣ ହବ? ମୋ ଜୀବନଟା ଗୋଟେ ସରପ୍ରାଇଜ ହେଇଗଲା। ସରପ୍ରାଇଜ। ଶୁଣ ସମସ୍ତେ, କାନ ଖୋଲି ଶୁଣ। ଗତ ରାତିରେ ହେଇଥିବା ନନ୍ଦିନୀ ସହିତ ବାହାଘରକୁ ମୁଁ ଆଦୌ ସ୍ୱୀକାର କରୁନି।
କିନ୍ତୁ କୋର୍ଟ ତୋତେ ସ୍ୱୀକାର କରିବାକୁ
କୌଣସି ପରିସ୍ଥିତିରେ ସୁନୈନା ସହିତ ମୋର ବାହାଘର ଅଲବତ ହବ, ବାସ୍।
ଏ ସମାଜ ଆଉ ସେମିତି ହବାକୁ ଦବନି ରାଜ। ଆମେ ସମସ୍ତେ ଗୋଟେ ସାମାଜିକ ନୀତି ନିୟମରେ ବନ୍ଧା। ସେ ସାମାଜିକ ନୀତି ନିୟମକୁ ଏତେ ସହଜରେ ଛିଣ୍ଡେଇ ଦେଇ ପାରିବାନି।
କାହାକୁ ତୁ ସାମାଜିକ ନୀତି ନିୟମ ବିଷୟରେ ଶିକ୍ଷା ଦଉଛୁ ରେ? ଗୋଟେ ମଦୁଆକୁ?
Yes. I am a ମଦୁଆ। ହେଲେ ଥରେ କେବେ ବୁଝିବା ପାଇଁ ଚେଷ୍ଟା କରିଛ ମିଷ୍ଟର ରୁଦ୍ରନାରାୟଣ ରାୟ ସିଂ, ମୁଁ ମଦୁଆ ହେଇଛି କାହା ପାଇଁ? ଦିନ ରାତି ମଦ ପିଇ ନିଶାରେ ଚୁର ହେଇରହୁଛି କୋଉଥିପାଇଁ? ଖାସ୍ ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲେ କେଜାଣି, ପ୍ରାଇଭେଟ ସେକ୍ରେଟାରୀ ସେଟା ଲାଇଫ ପାର୍ଟନର ପଡ଼ିଗଲା। ଆଉ ତମର ଏ 2 ଟଙ୍କିଆ ଲାଇଫ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ ଏଇ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ତାକୁ ସିଧା ବୋର୍ଡିଂ ସ୍କୁଲକୁ ପଠେଇଦେଲ। ମନେ ଅଛି, ଗୋଟି ଗୋଟି କରି ସବୁ କଥା ମନେ ଅଛି। ମୁଁ ସେଦିନ କେତେ କାକୁତି ମିନତି ହଉଥିଲି, ବାପା, ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଇଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଦେବ ଭାଇ ପାଖରେ ରହିବି, ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ଶୋଇବି। ମୁଁ କଥା ଦଉଛି, ମନ ଦେଇ ପାଠ ପଢିବି, ଆଉ ଦୁଷ୍ଟାମି କରିବିନି। ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି। ମତେ ବୋର୍ଡିଂ ସ୍କୁଲକୁ ପଠେଇ।
କାନ୍ଦନି, ତତେ କାନ୍ଦନି।
I'm not crying. I'm okay. ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା, ସେ ହଉଛି ସୁନୈନା, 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 ସୁନୈନା। ଏଇଠି ଘର କରିସାରିଛି। ସୁନୈନା ଯଦି ମୋର ନ ହୁଏ, ତାହେଲେ ମୁଁ ବି ଆଉ କାହାରି ହେବିନି। You all just mind it. Sunaina ଯଦି ମୋର ନ ହୁଏ, ତାହେଲେ ମୁଁ ବି ଆଉ କାହାରି ହେବିନି।
ରାଜ, ଦେଖିଲ, ଦେଖିଲ, ସେପଟକୁ ଦେଖିଲ, ଦୂରରେ ସେ ସୋରିଷ କ୍ଷେତ ଗୁଡା କେତେ ସୁନ୍ଦର ଦେଖାଯାଉଛି। ଲାଗୁଛି ସତେ ଯେମିତି ମାଟି ମା ତାର ହଳଦିଆ ପଣତ କାନିକୁ ଉଡେଇ ଦେଇଛି। ଦେଖ ରାଜ, ରାଜ, ରାଜ।
ସବୁକୁ କାନ୍ଧରେ ବହି କୋଳଦିଟାକୁ ଘୋଷାରି ଘୋଷାରି ଚାଲିଛି। କୋଉ ଏକ ଅଭିଶପ୍ତ ବେଳାରେ ଜନ୍ମ ହୋଇଥିଲି କେଜାଣି, ମୋ ପାଖରେ ସବୁ ଥାଇ ବି କିଛି
ସେମିତି କୁହନି ରାଜ, ସେମିତି କୁହନି। ସେମିତି କହି ତମେ ମତେ ଆଉ ଏତେ କଷ୍ଟ ଦିଅନି।
ତମକୁ ଯେତିକି କଷ୍ଟ ଦେଇଛି, ସାରା ଜୀବନ ତମେ ତାକୁ କେମିତି ସହିବ, ସେଇ କଥା ଭାବି ଭାବି ମୁଁ ଅଣନିଶ୍ୱାସୀ ହେଇଗଲିଣି। ମତେ ଏବେ ତମ ଅନିଶ୍ଚିତ ଭବିଷ୍ୟତରେ ଜଳଜଳ ହେଇକି ଦେଖାହଉଛି ନନ୍ଦିନୀ।
ତମକୁ ଜଳଜଳେଇ ଦେଖାଯାଉଥିବା ମୋର ସେଇ ଅନିଶ୍ଚିତ ଭବିଷ୍ୟତ ପିଠିରେ ପରା ତମର ସୁଖର ସଂସାରଟି ହେବାକୁ ଯାଉଛି। ଦେଖିବ ରାଜ, ତମର ସେ ସୁଖର ସଂସାର ଯେତେବେଳେ ତାର ଡେରା ମେଲିବ ନା, ତାକୁ ଦେଖି ସବୁଠୁ ବେଶୀ ଖୁସି ହେବି ମୁଁ।
ନନ୍ଦିନୀ।
ହଁ ରାଜ। ଆଚ୍ଛା ଦେଖ, ଆଜି ସବୁତକ ପ୍ରପର୍ଟି ମୁଁ ତମମାନଙ୍କୁ ଟ୍ରାନ୍ସଫର କରିଦେଲି। ଆମେ ଭୁବନେଶ୍ୱରରେ ପହଞ୍ଚିବା ପରେ ଇମିଡିଏଟ୍ ଫ୍ୟାମିଲି କୋର୍ଟକୁ ଯାଇ ଡିଭୋର୍ସ ପାଇଁ ଆପ୍ଲାଏ କରିଦେବା। ମୁଁ ତମ ଗ୍ରାଣ୍ଡପାକୁ ଯେତିକି ଜାଣିଛି, ସିଏ ଯଦି ଚାହିଁବେ ନା, ତାହେଲେ ଆମ ଡିଭୋର୍ସ ବହୁତ ଜଲ୍ଦି ହେଇଯିବ। ବାସ୍, ତାପରେ ତମର ସବୁ ପ୍ରୋବ୍ଲେମ ସଲ୍ଭ। ତମେ ଆରାମରେ ସୁନୈନାକୁ ବାହା ହେଇପାରିବ।
ତମେ ରକ୍ତ ମାଂସର ଗୋଟେ ମଣିଷ।
Yes, of course. Any doubt?
କେତେ ଦିନ ମୋ ପାଇଁ ଏମିତି କଷ୍ଟ ସହିବ?
ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ।
I'm sorry, Nandini. ମରି ପାରିବିନି।
ରାଜ, ମୁଁ କେତେ ଥର କହିଛି ଏମିତି କାନ୍ଦିବନି ବୋଲି। ତମେ କାନ୍ଦିଲେ ମତେ ବି ଭାରି କାନ୍ଦ ଲାଗେ। ରାଜ, ମନା କରୁଛି ନା ତମକୁ ମୁଁ। କାନ୍ଦିବନି ତ? ତାହେଲେ ହସ, ଏବେ ହସ, ଏବେ ହସିକି ମତେ ଦେଖାଅ। ହସ। ଆରେ।
ଥିବୁ ମୋ ପାଖରେ। ମୋ ଜୀବନର ଜୀବନ ତୁ। ବଞ୍ଚି ପାରିବିନି ତୋ ବିନା। ପାରିବିନି ତୋ ବିନା।
আমাকে কে ডাকে ফুলরানী, আমাকে কে ডাকে সুন্দরী, আমাকে কে ডাকে ফুলরানী, আমাকে কে ডাকে সুন্দরী।
ବୋଧେ ଭୁଲି ଯାଉଛୁ ତୁ ଗୋଟେ ଧନ୍ଦାବାଲି।
ଆବେ ହଁ, ମୁଁ ଗୋଟେ ଧନ୍ଦାବାଲି। ଦେହର ପସରା ମେଲେଇ ଧନ୍ଦା କରୁଛି, ଧନ୍ଦା। ଆବେ ତମରି ମାନଙ୍କ ଭିତରୁ କେଇ ଜଣ ମତେ ଉଠେଇ ନେଇ ମାସ ମାସ ଧରି କାମୁଡି କାମୁଡି ଝୁଣି ଝୁଣି ଖାଇଗଲା ପରେ ମୁଁ ଆଉ କଣ କରିଥାନ୍ତି ବେ ହାରାମି? ଆବେ ଆଜି ଧନ୍ଦାବାଲିର ମୁକୁଳା ଦେହକୁ ଦେଖି ତମେ ମାନେ ଯେତେବେଳେ ଲାଳ ବୁହାଇ କୁକୁର ବିଲୁଆଙ୍କ ଭଳିଆ ମୋ ପାଖକୁ ଦୌଡ଼ି ଆସୁଛ ନା, ସେତେବେଳେ ଧିକ୍କାର କରେ, ଧିକ୍କାର କରେ ତମ ମାନଙ୍କ ମାକୁ, ଧିକ୍କାର କରେ ତମ ମା ମାନଙ୍କ ଗର୍ଭକୁ। ହ୍ୟାଲୋ, କଣ ଦେଖୁଛ? ମୁଁ ପଚାରୁଛି, କଣ ଦେଖୁଛ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ତମେ କଣ ସବୁଦିନ ଏଇଠି ଶୁଅ?
ଏଇଠି ଶୁଏ, ଏଇଠି ଖାଏ।
ତମ ଘର?
ଘର?
ହୁଁ।
ମନ୍ଦିର, ମନ୍ଦିର, ଘର।
ଆଉ ତମ ନାଁ କଣ?
ଏ ବାବୁ, ଏ ବାବୁ।
ସମସ୍ତଙ୍କୁ ଏଇ ନାଁ ଡାକନ୍ତି?
ଏ ବାବୁ।
ଆଚ୍ଛା ଶୁଣ, ତମେ ମୋ ସାଙ୍ଗରେ ଯିବ?
ତମ ମନ୍ଦିରକୁ?
ବଗିଚା। ମୋର ଗୋଟାଏ ବଗିଚା ଅଛି ବାବୁ। ସେଠି ମୁଁ ଅନେକ ରଙ୍ଗ ବେରଙ୍ଗର ଫୁଲମାନଙ୍କୁ ସାଇତି ରଖିଛି। ଆଉ ସେମାନଙ୍କର ସତେଜତା ଫେରେଇ ଆଣିବା ପାଇଁ ମୁଁ ସେମାନଙ୍କର ଯତ୍ନ ନେଉଛି। ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇ ସାରିଲାଣି, ମୁଁ ଶୋଇବି।
ଏ ବାବୁ, ଏ ନନ୍ଦିନୀ କିଏ?
ନନ୍ଦିନୀ?
ହୁଁ।
ନନ୍ଦିନୀ।
କୋଉଠି ଶୋଇଛି ସେ?
ତତେ ଦେଖାଯାଉନି? ଏଇଠି ଶୋଇଛି ମୋ କୋଳରେ।
ହଁ, ଦେଖାଯାଉଛି।
ପାଟି କରନି, ନନ୍ଦିନୀ ଉଠି ପଡ଼ିବ। ଉଠିଲେ ନା ସେ ରାଗିବ।
ଏ ବାବୁ।
ନନ୍ଦିନୀ ଶୋଇଛି।
ଦେଖ, ମୋ କଥା ମାନ, ମୋ ସାଙ୍ଗରେ ମୋ ବଗିଚାକୁ ଚାଲ।
ମୁଁ ଶୋଇବି।
ଗଲାବେଳେ ମୁଁ ତମକୁ ମୋ କୋଳରେ ଶୋଇ ବଗିଚାକୁ ନେବି। ଯିବ ନା?
ଯିବି।
ଯିବ?
ଯିବି।
Good boy.
Nandini ଯିବ।
ରୂପା, ରୂପା, ଆସ। ଆରେ, ତାକୁ ଏମିତି କଣ ଦେଖୁଛ? ଏ ପରା ଗୋଟେ ମଉଳା ଫୁଲ। ଆଜକୁ କେଇ ବର୍ଷ ମୋ ଜୀବନକୁ ବାଜି ଲଗେଇ ଏମିତି ମଉଳା ଫୁଲମାନଙ୍କୁ ନେଇ ମୋ ବଗିଚାରେ ସାଇତି ରଖିଛି। ଚାଲ, ଆଜି ଆମେ ସମସ୍ତେ ମିଶି ମୋ ବଗିଚାକୁ ଯିବା। ହୁଁ? ଚାଲ। ଟ୍ୟାକ୍ସି।
ନନ୍ଦିନୀ, ତୁମେ କଣ କଲ ନନ୍ଦିନୀ? ତମେ ଶେଷରେ ଏତେ ତଳକୁ ଖସାଇ ପାରିଲ? ଆରେ, ମୁଁ ତମକୁ ମୋ ମୁଣ୍ଡରେ ବସେଇ ରଖିଥିଲି, ଶେଷରେ ତମେ ଏତେ ତଳକୁ ଖସାଇ ପାରିଲ ନନ୍ଦିନୀ?
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ! କାହାକୁ ତୁମେ ନନ୍ଦିନୀ ବୋଲି କହୁଛ? ସେ ନନ୍ଦିନୀ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ଏଇ, ତମ ନାଁ ନନ୍ଦିନୀ?
ମୋହିନୀ। ମୁଁ ମୋହିନୀ।
ମୋ ନନ୍ଦିନୀ କେବେ ବେଶ୍ୟା ହେଇପାରେନି।
ଏ ବାବୁ! ମୁଁ ବି ଖୁସି ଖୁସିରେ ଗୋଟେ ବେଶ୍ୟା ହେଇଯାଇନି। ଏଇ ସମାଜ ମତେ ବାଧ୍ୟ କରିଛି ଗୋଟେ ବେଶ୍ୟା ହବାକୁ। ଲହୁ ଲୁହାଣ ହେଇଯାଇଥିବା ମୋର ଏଇ ଶରୀରଟାକୁ ସେମାନେ ଟେକି ନେଇ ଯାଇଥିଲେ ଗୋଟେ ବନ୍ଦ କୋଠରୀ ଭିତରକୁ। ଜଣକ ପରେ ଜଣେ, ଜଣକ ପରେ ଜଣେ ଏମିତି 12 ଜଣ ପିଶାଚ ମୋର ଏଇ ଦେହଟାକୁ ଝୁଣି ଝୁଣି ଖାଇଗଲେ ବାବୁ। ହାତ ଗୋଡ଼ ବନ୍ଧା ମୋର ଏ ଶରୀରରେ ଆଉ ବେହୋସ କରିବାକୁ ଜୁ ନଥିଲା ବାବୁ। ପିଣ୍ଡରୁ ପ୍ରାଣଟା ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଛାଡ଼ି ଯାଉଥିଲା। କିଛି ବୁଝିପାରୁନଥିଲି ମୁଁ, କିଛି ଜାଣିପାରୁନଥିଲି ମୁଁ। ବରଂ ଧିକ୍କାର କରୁଥିଲି, ଧିକ୍କାର କରୁଥିଲି ସଭ୍ୟ ସମାଜର ପୁରୁଷ ଜାତିକୁ। ଏମାନେ ସମସ୍ତେ ପୁରୁଷ ନଥିଲେ, ପୁରୁଷ ନାରୀ ସମସ୍ତେ ଥିଲେ ଗୋଟେ ଗୋଟେ କଳଙ୍କ।
ତମ କଥା ଶୁଣିଲା ବେଳକୁ ମୋ ଛାତିରୁ କଲିଜାଟା ଖସି ପଡୁଛି। ତମକୁ ଦେଖିଲା ପରେ ମତେ ଲାଗୁଛି ଯେମିତି କୋଉ ଜନ୍ମରେ ତମ ସହିତ ସମ୍ପର୍କ ଥିଲା। ସତ କୁହ, ତମେ କଣ ମୋର ନନ୍ଦିନୀ ନୁହଁ?
କେତେ ଥର କହିବି, କେତେ ଥର କହିବି ମୁଁ ନନ୍ଦିନୀ ନୁହଁ, ମୋହିନୀ ବୋଲି?
କିନ୍ତୁ ମୋ ମନ କହୁଛି ତମେ ମିଛ କହୁଛ।
ସିଏ ସତ କହୁଛି।
ଆପଣ?
ବାବାଜୀ ବଡ଼ଜେନା।
ଆପଣ ସେଦିନ?
ତମ ଅନୁମାନ ଏକଦମ ଠିକ। ସେଦିନ ତମେ ପ୍ରଚୁର ମଦ ପିଇଥିଲ, ହୁଏତ ତମ ମନେ ନଥିବ। ସେଦିନ ତମେ ଆସିଲା ପରେ ମୁଁ ମୋ ପୁଅକୁ ବେଦୀ ଉପରୁ ଉଠେଇ ନେଇ ନନ୍ଦିନୀକି ବେଦୀ ଉପରେ ଛାଡ଼ି ଦେଇ ଚାଲି ଆସିଥିଲି।
ତାମାନେ ଯାହା କହୁଛନ୍ତି ସତ କହୁଛନ୍ତି? ଇଏ କଣ ନନ୍ଦିନୀ ନୁହନ୍ତି?
ସେ ଠିକ କହୁଛି, ସେ ନନ୍ଦିନୀ ନୁହେଁ, ମୋହିନୀ। ନନ୍ଦିନୀ ଚେହେରା ସହିତ ୟା ଚେହେରା ଅବିକଳ ମିଶି ଯାଉଛି ତ ଇଏ ନନ୍ଦିନୀ ନୁହେଁ, ମୋହିନୀ।
ମୁଁ ବି ସେ କଥା ଭାବୁଛି। ସେଦିନ ନନ୍ଦିନୀ ତ ମୋରି କୋଳରେ ସବୁଦିନ ପାଇଁ ଆଖି ବନ୍ଦ କରି। ମୋ ନନ୍ଦିନୀ ପାଇଁ ମୁଁ କିଛି କରିପାରିଲିନି। ମତେ କ୍ଷମା କରିଦବ ମୋହିନୀ ମ୍ୟାଡ଼ାମ, ମୁଁ ତମକୁ ନନ୍ଦିନୀ ବୋଲି ଭାବି ନେଇଥିଲି। ମତେ କ୍ଷମା କରିଦବ।
ଏଇ ମୋହିନୀ ପାଇଁ ତମେ ଆଜି ନୂଆ ଜୀବନ ପାଇଛ। ସେ ତମକୁ କଲିକତାରୁ ଏଠିକି ଆଣି ତମ ସେବା ଶୁଶ୍ରୂଷା କରି ତମକୁ ଭଲ କରିଛି। ନହେଲେ 5 ବର୍ଷ ପୂର୍ବରୁ ତମର କିଛି ଖୋଜ ଖବର ନଥିଲା। ଏବେ ବି ସୁଦ୍ଧା ସମସ୍ତେ ଭାବୁଛନ୍ତି ତମେ ମରିଯାଇଛ ବୋଲି।
5 ବର୍ଷ, ୟା ଭିତରେ 5 ବର୍ଷ ବିତିଗଲାଣି। ମତେ ଲାଗୁଛି ଗୁଣ୍ଡାମାନେ ଯେମିତି ଆମକୁ କାଲି ଆକ୍ରମଣ କରିଛନ୍ତି। ଆପଣ ଗୋଟେ କଥା ରଖିବେ?
କୁହ ବାବା।
ମୁଁ ବଞ୍ଚିଛି ବୋଲି କଥା କାହାରି କହିବେନି। ମାନେ ମୁଁ ବଞ୍ଚିବା କଥା ଆଉ କେତେ ଦିନ ଲୁଚେଇ ରଖିବି।
ଠିକ ଅଛି ବାବା, ଏ କଥାଟା ଆମେ କାନରୁ ଦିକାନ ହେବାକୁ ଦେବୁନି। ତମ କଥା ଆମେ ନିଶ୍ଚୟ ରଖିବୁ। ତମେ ଆମ ଉପରେ ଭରସା ରଖ।
ରାଜର 5 ବର୍ଷର ଶବଟା ତୁମ ହାତ ଛୁଆଁରେ ଆଜି ଭଲ ହେଇଯାଇଛି। ସେଥିପାଇଁ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିବି। ଭଗବାନ ମୋ ନନ୍ଦିନୀକୁ ନେଇଗଲେ, ହେଲେ ମତେ ବଞ୍ଚେଇ ରଖିଲେ କେବଳ ପ୍ରତିଶୋଧ ନେବା ପାଇଁ। ନନ୍ଦିନୀ ମୃତ୍ୟୁର ପ୍ରତିଶୋଧ। ସେଥିପାଇଁ ତମେ ଟିକେ ସାହାଯ୍ୟ କରିବ ନା?
କି ସାହାଯ୍ୟ?
ଦେଖ, ସମସ୍ତେ ଜାଣିଛନ୍ତି ଆମେ ଦି ଜଣ ଯାକ ମରିଯାଇଛୁ, ହେଲେ କେହି ବି ଜାଣିନାହାନ୍ତି ଯେ ନନ୍ଦିନୀ ମରିଯାଇଛି ଅଥଚ ମୁଁ ବଞ୍ଚିଛି। ଆମେ ଏ କଥାକୁ ଟିକେ ଓଲଟେଇ ଦେବା। ସମସ୍ତେ ଜାଣିବେ ମୁଁ ମରିଯାଇଛି ଅଥଚ ନନ୍ଦିନୀ ବଞ୍ଚିଛି।
ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତମେ ଆମ ଘରକୁ ଯିବ, ମୋହିନୀ ଭାବରେ ନୁହେଁ, ବରଂ ରାୟ ସିଂ ପରିବାରର ବୋହୂ ନନ୍ଦିନୀ ଭାବରେ। ତମେ ସେଠି ଯିବା ପୂର୍ବରୁ ମୁଁ ତମକୁ ସବୁ କଥା ଟ୍ରେନ୍ କରିଦେବି, ଆଉ ତମେ ସେଠି ଗଲା ପରେ ମୁଁ ବାହାରୁ ରହି ଅନୁଧ୍ୟାନ କରିବି କିଏ ସେ ଅଦୃଶ୍ୟ ଶତ୍ରୁ ଯିଏ ମତେ ଆଉ ମୋ ନନ୍ଦିନୀକୁ ମାରିବା ପାଇଁ ଚାହିଁଥିଲା। ଯିବ ନା ଆମ ଘରକୁ ମୋ ନନ୍ଦିନୀ?
ମୁଁ କେମିତି
ଯିବ ନା?
ଯିବି। ଏସବୁ ପ୍ରପର୍ଟିର ମାଲିକାଣୀ ମୁଁ, ରାଜଙ୍କ ସହଧର୍ମିଣୀ ନନ୍ଦିନୀ।
ମୁଁ ଜାଣିଥିଲି ରେ ମା, ତମମାନେ ମୋ ପାଖକୁ ନିଶ୍ଚୟ ଫେରିବ। ମୁଁ ଭଲ ଭାବରେ ଜାଣିଥିଲି। ହେଲେ ମା, ତୁ ତ ଆସିଲୁ, ସେ ମାଫିଆ ଟୋକା ରାଜ କୁଆଡ଼େ ଗଲା କି?
ମୁଁ ଆସିଯାଇଛି ମାନେ ସେ ବି ନିଶ୍ଚୟ ଆସିଯିବ।
ତମେ ଦିଟା ବଞ୍ଚିଛ? ତମେ ଦିଟା ପୁରା ମରି ଯାଇଥିଲ, ବଞ୍ଚିଲ କେମିତି?
ଇଏ କି ଅବାନ୍ତର ପ୍ରଶ୍ନ ଖୁଡ଼ି! ତମେ କଣ ତମ ଆଖିକୁ ବିଶ୍ୱାସ କରିପାରୁନ? ହଁ, ସମ୍ପତ୍ତି ଲୋଭରେ ଅନ୍ଧ ହେଇଯାଇଛ ଯେତେବେଳେ, ଦିଶିବ ଆଉ କଣଟା?
ଗୁଣ୍ଡାମାନେ ମାରିକରି ଏମାନଙ୍କୁ ନଈରେ ଭସେଇ ଦେଇଥିଲେ, ଇଏ ବଞ୍ଚିଲେ କେମିତି?
ବୋହୂ!
ନାଇଁ ବାପା, ମାନେ ମୋ ଜାଣିବା ଦରକାର, ଏମାନେ ବଞ୍ଚିଲେ କେମିତି?
ମୁଁ ତ ବଞ୍ଚିଛି। ମୋ ମନ କହୁଛି ରାଜ ବି ନିଶ୍ଚୟ ବଞ୍ଚିଥିବେ। ତେବେ ମୁଁ ଗୋଟେ କଥା ଅନୁଭବ କରିପାରୁଛି।
କୋଉ କଥା ଅନୁଭବ କରିପାରୁଛୁ?
ଆମ ଦି ଜଣଙ୍କ ବଞ୍ଚିବା କଥା ଶୁଣି ଆପଣ ଖୁସି ହେଇପାରୁନାହାନ୍ତି।
ମୁଁ ତ ଖୁସି, ବହୁତ ଖୁସି, ବହୁତ ଖୁସି ମୁଁ।
ହେଲେ ଆପଣମାନଙ୍କୁ ଏବେ ଦୁଃଖୀ କରିବାକୁ ମୁଁ ଏଠି ଆସି ପହଞ୍ଚି ଯାଇଛି। ନମସ୍କାର।
ନମସ୍କାର। ଆପଣ?
ମୁଁ ବୀର ବାହାଦୁର ଠାକୁର।
ଓ, ଆପଣ ତାହେଲେ ଆମ ରାଜ କେସ୍ର ଇନଭେଷ୍ଟିଗେସନ କରୁଛନ୍ତି?
You are absolutely right. ଆଉ ସେଇ ଇନଭେଷ୍ଟିଗେସନକୁ ଆଉ ପାଦେ ଆଗକୁ ନେବାକୁ ମୁଁ ଏଠି ଆସି ପହଞ୍ଚି ଯାଇଛି।
ଆଜ୍ଞା ସାର୍।
ଆଉ ଏଠି ଆସି ଯେତେବେଳେ ପହଞ୍ଚିଗଲି, ଆପଣଙ୍କ ପରିବାର ସମସ୍ତଙ୍କ ସହିତ ଟିକେ ଚିହ୍ନା ପରିଚୟ ହେଇଯିବା ଦରକାର ନା ନାହିଁ? ଆଚ୍ଛା, ଆପଣ?
କାଦମ୍ବିନୀ ରାୟ ସିଂ, ରାଜର ମା।
ସାବତ ମା। Am I right?
Yes, right.
By the way, ମତେ ଲାଗୁଛି ଆପଣଙ୍କ ଘର ଭିତରୁ କିଏ ଜଣେ ରାଜ ଆଉ ନନ୍ଦିନୀର ମର୍ଡର ପ୍ଲାନିଂ କରିଥିଲା।
କଣ କହିଲେ ଅଫିସର? ଆମ ଘର ଭିତରୁ କିଏ ରାଜ ଆଉ ନନ୍ଦିନୀକି ମାରିଦେବା ପାଇଁ ପ୍ଲାନ୍ କରିବେ? ନାଇଁ ନାଇଁ, ଆମ ଘର ଭିତରୁ ସେମାନେ କାହିଁକି କେସ୍ ମାରିଦେବେ ଯେ? ଏଗୁଡ଼ା ସବୁ ବେକାର କଥା। ଆମ ପରିବାର ଭିତରେ ସେମାନଙ୍କର କେହି ବି ଶତ୍ରୁ ନାହାନ୍ତି, କେହି ନାହାନ୍ତି।
ଘର ଲୋକମାନେ ହିଁ ଘର ଲୋକଙ୍କ ଶତ୍ରୁ କାଦମ୍ବିନୀ ମ୍ୟାଡାମ, ପରମ ଶତ୍ରୁ। ବିଲିଭ ମି। କଣ ଠିକ କହିଲି ନା?
ଏକଦମ ଠିକ କଥା କହିଛନ୍ତି ସାର୍। ଲୋକମାନଙ୍କୁ ଚିହ୍ନିବା ଭାରି ମୁସ୍କିଲ। ଆଜିକାଲି ଘର ଲୋକମାନେ ଘର ଲୋକମାନଙ୍କ ପାଇଁ ବହୁରୂପୀ ହେଇ ବାହାରୁଛନ୍ତି।
ଆଚ୍ଛା, ଏଇ ମ୍ୟାଡାମ ଜଣକ କିଏ? ମତେ ଦେଖି ମୁଣ୍ଡରେ ଲୁଗା ଦେଇ ଖାଲି କଣ କଣ ହଉଛନ୍ତି।
ସାର୍।
ଇଏ କଣ ବହୁରୂପୀ?
ଅଫିସର, ଓଡ଼ିଆ ଘରର ବୋହୂମାନେ ବାହାରୁ ଆସିଥିବା ଭଦ୍ରଲୋକଙ୍କ ସାମ୍ନାରେ ମଥାରେ ଓଢ଼ଣା ଦେଇ ମୁହଁ ଲୁଚେଇ ଛିଡ଼ା ହୁଅନ୍ତି। ଏଇଟା ହଉଛି ଆମ ଓଡ଼ିଆ ଘରର ପରମ୍ପରା। ଆଉ ଇଏ ଯୋଉ ଦେଖୁଛନ୍ତି, ସିଏ ହଉଛି ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ।
ଆଜ୍ଞା।
ତମେ?
ନନ୍ଦିନୀ, ନନ୍ଦିନୀ ଜଗଦେବ। ରାଇସିଂ ଟାଇଟଲଟା ଏଯାଏଁ ଆଫିଡେଭିଟ୍ କରିନି। ଖୁବ୍ ଶୀଘ୍ର କରିଦେ ନନ୍ଦିନୀ ରାଇସିଂ ହେଇଯିବ।
ନାଇଁ, ତମେ ମିଛ କହୁଛ। ତମେ ନନ୍ଦିନୀ ନୁହଁ, ତମେ ହଉଛ ମୋହିନୀ।
ଅଫିସର।
ମତେ ବିଶ୍ୱାସ କରନ୍ତୁ ସାର୍, ଇଏ ଆପଣଙ୍କ ନାତୁଣୀ ବୋହୂ ନନ୍ଦିନୀ ନୁହଁ, ଇଏ ହଉଛି କଲିକତାର ନାଁ କରା ବେଶ୍ୟା ମୋହିନୀ।
କଣ କହିଲେ ସାର୍? କଲିକତାର ଗୋଟେ ନାଁ କରା ବେଶ୍ୟା ମୋହିନୀ? ଆପଣ ଭୁଲ କହିଛନ୍ତି ସାର୍, ସିଏ ମୋ ଭାଇ ରାଜର ସ୍ତ୍ରୀ ନନ୍ଦିନୀ।
କଣ ହେଇଛି? ମୁଁ ଭୁଲ କହୁଛି? ମୁଁ ଭୁଲ କହୁଛି? ଆରେ ପଚାର ତାକୁ, ଏଇ 2 ଦିନ ତଳେ ତା ସହିତ ମୋର ଦେଖା ହେଇଥିଲା ନା ନାହିଁ, ପଚାର।
ଏଇ, ଚୁପଚାପ ହେଇ ଛିଡ଼ା ହେଇଛୁ କଣ? ସାର୍ କଥା ପଚାରୁଛନ୍ତି, ସଫା ସଫା କହିଦଉନୁ, ତୁ ନନ୍ଦିନୀ ନା ମୋହିନୀ?
ନନ୍ଦିନୀ, ନନ୍ଦିନୀ ଆଜ୍ଞା। ସେ ମୋହିନୀ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
କଣ ହେଇଛି? ଏଇ 2 ଦିନ ତଳେ ତମ ସହିତ ମୋର ଦେଖା ହେଇନଥିଲା?
2 ଦିନ ତଳେ?
ଅଫିସର, ମୋ ନାତୁଣୀ ବୋହୂ କଣ କହିଲା, ଆପଣଙ୍କୁ କଣ କିଛି ଶୁଣାଗଲାନି?
ଶୁଣାଗଲା ସାର୍। କଥା କଣ କି, ତ ସମସ୍ତଙ୍କ ଅପେକ୍ଷା ଶୁଣିବା ଓ ଶୁଙ୍ଘିବା ଶକ୍ତିଟା ମୁଁ ଟିକେ ଅଧିକା। ମୋର ବିଶେଷ କଥାଟା ମୁଁ ଶୁଣେଇ ଦେଇ ଚାହୁଁଛି। ଏ ନନ୍ଦିନୀ ହଉ କି ମୋହିନୀ ହଉ, ୟା ଦ୍ୱାରା ଏଇ ଅପରାଧୀ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ବାକି ରହିଲା ଏ ନନ୍ଦିନୀ କି ମୋହିନୀ ପ୍ରମାଣ କରିବା କଥା। ବିଜ୍ଞାନ ବହୁତ ଆଗକୁ ଗଲାଣି ସାର୍, ଡିଏନଏ ଟେଷ୍ଟ କ୍ଲିୟର ହେଇଯିବ ଇଏ ନନ୍ଦିନୀ ନା ମୋହିନୀ।
ଅଫିସର, ଇଏ ଡିଏନଏ ଟେଷ୍ଟ ଠାରୁ ଆହୁରି ଗୋଟିଏ ବିଶ୍ୱାସଯୋଗ୍ୟ ଟେଷ୍ଟ ହେଉଛି ବିଶ୍ୱାସ ଆଉ ଭରସାର ଟେଷ୍ଟ। ମୋ ଆତ୍ମା କହୁଛି, ଇଏ ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ, ଆଉ ଏଇଟା ହଉଛି ମୋର ବିଶ୍ୱାସ ଆଉ ଭରସା। କେବଳ ସେଇଥିପାଇଁ ମୁଁ ଆପଣଙ୍କୁ କେବେ ହେଲେ ଡିଏନଏ ଟେଷ୍ଟ କରିବାକୁ ପରମିଶନ ଦେବିନି।
ଓକେ। ତଥାପି ଅପରାଧୀ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ମୋର ଯାହା ଉପରେ ସନ୍ଦେହ ହବ, ରାତି ଅଧିଆ ଥାନାକୁ ଟେକି ନେଇ ତା ପିଠିରେ ଦି ଚାରିଟା ହଉସ୍ ବସାଇବି। ତାପରେ ଜଣା ପଡ଼ିବ ଏ ନନ୍ଦିନୀ ନା ମୋହିନୀ। ଆସୁଛି ସାର୍, ନମସ୍କାର।
ମା ଗୋଜବାଣୀ ମା, ଏ ଘରେ ସବୁ କି ଘଟଣା ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ଆପଣ କି ମୁସ୍କିଲ ଲୋକ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ବାପା। ପୋଲିସ କହୁଛି ନନ୍ଦିନୀ ନୁହେଁ ମୋହିନୀ, ଆପଣ କଣ କହୁଛନ୍ତି? ମୋ ଆତ୍ମା କହୁଛି ମୋ ନାତି ରାଜର ସ୍ତ୍ରୀ ନନ୍ଦିନୀ। ଇଏ ଯଦି ସତକୁ ସତ ସେ କଲିକତାର ପ୍ରଷ୍ଟିଟ୍ୟୁଟ ହେଇଥିବ, ତାହେଲେ ଏ ଘରେ କଳା ବୁଲେଇ ଦବ ଯେ।
ବାବୁ, ତମେ ଧୀରେ ଧୀରେ ସୀମା ଟପି ଯାଉଛ।
କଣ ହେଲା? ମୁଁ ଧୀରେ ଧୀରେ ସୀମା ଟପି ଯାଉଛି? ହଉ ହେଲା, ମୁଁ ଯଦି ସୀମା ଟପି ଯାଉଛି, ଆପଣ ସେଇ ସୀମା ବାହାରେ ଥାଆନ୍ତୁ।
କାନ୍ତ, ମୁଁ କଣ କହୁଥିଲି କି,
ଥାଉ, ତୋର କିଛି କହିବା ଦରକାର ନାହିଁ, ତୁ ଯା।
ଠିକ ଅଛି ଗ୍ରାଣ୍ଡପା।
ଆରେ ମା, ତୁ ଏସବୁ ଶୁଣି ଭାଙ୍ଗି ପଡୁଛୁ କି ରେ? ଆଦୌ ଭାଙ୍ଗି ପଡନି, ଆଦୌ ଭାଙ୍ଗି ପଡନି। ଆଲୋ ମା, ବିପଦ ଯେତେବେଳେ ଆସେ ସେତେବେଳେ ତା ସାଙ୍ଗ ସାଥୀ ବନ୍ଧୁ ବର୍ଗ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସେ। ତୋ ଉପରେ ବିପଦ ପଡିଛି ତ ଆଦୌ ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ହବନି। ଆଉ ଏଇମାନଙ୍କ କଥା ଆଦୌ ଶୁଣନା, ଏମାନଙ୍କ କଥା ଏ କାନ ପୁରା ଏ କାନ ବାହାର କର, ବୁଝିପାରିଲୁ? ମୁଁ ଜାଣିଛି, ମୁଁ ଠିକ ଜାଣିଥିଲି ତମେ ଦି ଜଣ ମୋ ପାଖକୁ ନିଶ୍ଚୟ ଫେରିବ। ଆରେ ମା, ତୁ ତ ଫେରି ଆସିଛୁ, ତତେ ଦେଖି ସାରିବା ପରେ ନା ତୁ ବିଶ୍ୱାସ କରିବୁନି ମା, ମୋ ଛାତିଟା ଖୁସିରେ କୁଣ୍ଢେ ମୁଠ ହେଇଗଲା। ଆଉ ତୁ ଆସିଲୁଣି ମାନେ ମୋ ନାତି ବି ନିଶ୍ଚୟ ମୋ ପାଖକୁ ଆସିବ। ଆଚ୍ଛା ମା, ମୁଁ ଗୋଟେ କଥା ପଚାରିବି, କହିବୁ?
ହଁ, ପଚାରନ୍ତୁ, କଣ ପଚାରିବେ?
ରାଗିବୁନି ତ?
ନାଇଁ, ରାଗିବି କାହିଁକି?
ଠିକ ଅଛି, ଠିକ ଅଛି। ଆଚ୍ଛା ମା, କହିଲୁ, ଯୋଉଦିନ ମୋ ନାତି ରାଜ ସହିତ ତୋର ପ୍ରଥମ ଦେଖା ହେଲା, ସେଦିନ ରାଜର ଓଠରେ ଓଠ ମିଶେଇ ତୁ କଣ କରିଥିଲୁ କହ। ଆରେ ମୁଁ ଜାଣିଛି, ମୁଁ କ୍ଲାଇମେକ୍ସ ଜାଣିଛି, କିନ୍ତୁ ତୋ ମୁହଁରୁ ଶୁଣିବାକୁ ମୋର ବହୁତ ଇଚ୍ଛା ହଉଛି। କହିଲୁ ମା, କହିଦେ, କହିଦେ ମା। ଆଲୋ, କାନ୍ଦୁଛୁ କାହିଁକି?